ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମହାଦେବଙ୍କ ପାଖରୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ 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 ଭଲରେ ରୁହନ୍ତୁ। ତ ଏବେ ମୁଁ ଛାତକୁ ଆସିଛି। ତ ଆଜି ଆପଣଙ୍କ ପାଇଁ ଯଦି ସେଇଟା ମୁଁ ଯେଇଟା ଚାହୁଁଛି ଯଦି ସକ୍ସେସ୍ ହେଲେ ତ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗିବ। ତ ଆଜି ମୁଁ ଏବେ ଛାତକୁ ପଳେଇ ଆସିଛି। ତ ଭାବିଛି ଆଜି ମୁଁ ଯେ ମୋ ସାଙ୍ଗ ସହ ଜଣେ, ମାନେ ମୋ ସାଙ୍ଗ ସହ ପ୍ରାଙ୍କ କଲ୍ କରିବି। ତ ମୁଁ ଜାଣେନି, ମୁଁ କଲ୍ ତ କରିବି ତାଙ୍କ ପାଖକୁ, ସେ ମୋ ନମ୍ବର ଜାଣେ, ସେଥିପାଇଁ ମୋ ନମ୍ବର ବି କଲ୍ କରିପାରିବିନି କି ମୋ ଭଉଣୀର ଫିଲିର ନମ୍ବର ମୋବାଇଲ ବି କଲ୍ କରିପାରିବିନି। ସେ ନମ୍ବର ବି ଅଛି, ବାଙ୍କ ନମ୍ବର ବି ଅଛି, ମୋ ଭଏସ୍ ବି ଜାଣିନେବ। ତଥାପି ଚେଷ୍ଟା କରିବି, ଭାଉଜଙ୍କ ମୋବାଇଲରେ କଲ୍ କରିବି। ତ ସାଙ୍ଗ ପାଖକୁ ଉଠେଇବି, ହୁଏତ ଭେଣେଇ ଉଠିପାରନ୍ତି, ହୁଏତ ମୋ ସାଙ୍ଗ ଉଠିପାରେ, ଯିଏ ବି ଉଠୁଛି ଉଠୁଛି। ତ ପୁରା ଫୁଲ୍ ଡରେଇବି ତାଙ୍କୁ। ଯଦି ପ୍ଲାନ୍ଟା ଯଦି ସକ୍ସେସ୍ ହେଲା ନା, ତାହେଲେ ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଲାଗିବ। ଯଦି ହେଲାନି, ମୁଁ ଆଉ କିଛି କରିବା ନାହିଁ, କିନ୍ତୁ ଟ୍ରାଏ ତ କରିବି, ଟ୍ରାଏ କରିବି। ଆଜି ମୋ ମୁଣ୍ଡକୁ ବୁଦ୍ଧି ଆସିଛି, କାହା ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବି। କିନ୍ତୁ ସେମିତି କେହି ବି ନାହାନ୍ତି। ଯେତିକି ଭେଣୀ ହଉ, ସାଙ୍ଗ ହଉ, ସମସ୍ତଙ୍କ ପାଖରେ ମୋ ନମ୍ବର ଅଛନ୍ତି ଆଉ ସମସ୍ତେ ମୋ ଭଏସ୍ ଜାଣିନେବେ। ମୁଁ ବହୁତ ଜୋର ଜୋର ଆବାଜ କରିକି କୁହେ, ତ ସମସ୍ତେ ମୋ ଭଏସ୍ଟାକୁ ଆଗେ ଜାଣିନେବେ। ତଥାପି ଟ୍ରାଏ କରିବା, ଆଜି ଟ୍ରାଏ କରିବା। ତ ଏବେ କଲ୍ କରିବି, ସେଥିପାଇଁ ମୁଁ ଛାତ। ଏବେ ଚାଲନ୍ତୁ କଲ୍ କରିବା, ଦେଖିବା କିସ ହେଉଛି। ହ୍ୟାଲୋ।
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 ହଁ।
ପପୁ କହୁଥିଲେ ନା?
ଆଜ୍ଞା।
କ'ଣ କରୁଛନ୍ତି କି?
ମୁଁ ଝୁଣ କାଟୁଛି।
ଜାଣିପାରୁଛ ନା ମୁଁ କିଏ?
ନା।
କ'ଣ ଯେ ଏତେ ଶୀଘ୍ର ଭୁଲିଗଲ? ହ୍ୟାଲୋ। କଥା ହଉନ ତ, କଥା ହଉନ କ'ଣ ପାଇଁ?
କଥା ହଉନି କଣ ପାଇଁ?
ଆଜ୍ଞା।
ମୋର ବାବା ଯେ କଣ କାଣ ଶିଖିନାହିଁ ବାବା, ମୋର ବାବା ସେ କଣ କାଣ କହିପାରିବ।
ଆରେ, ସେମିତି କ'ଣ କଥା ହଉଛ ଯେ?
ଇଏ ବାବା, ମନେ ମନେ କିସ ଭାବୁଛ ମୁଁ ଜାଣିପାରୁନି।
କିସ ଭାବୁଛି, ଏଇଟା ପୁଣି କି କଥା?
ଗାଁର କି?
ମାନେ?
ଗାଁର ଅଛ କି?
ଆରେ।
ଏ ତମେ କଣ?
ନା ନା, ତମେ ମୋ ଭଏସ ଜାଣିନଲ କେନ ଜାଣିଲ? ଇଏ ତ ତତେ ମାଡ଼ ଦରକାର, ମାଡ଼ ଦରକାର। ମୁଁ ଟିକେ
ତୁ କହିବୁ କି ମୁଁ ଅଲଗା ନମ୍ବର ଫୋନ କରିକି କଥା ଚେଞ୍ଜ କରି କହିନି, ତଥାପି ଜାଣିପାରିଲେ ମାନେ ପୁରୀ ପକଉଛନ୍ତି।
ତୁ କହିଦେଲୁ।
ଲାଷ୍ଟ ମୋ ଛୁଆ କାନ୍ଦିଲାକୁ ଜାଣିଗଲା।
ତୁ ପାଟି କନ ହେଲା, ତୁ କହିଦେଲୁ, ନହେଲେ ଭେଣି ଜାଣିପାରିଥାନ୍ତେ। ହଁ, ମାଡୁଆଟା ନେଇକି ମୁଁ ଏଇଟା ତୁ ଏତେ କେନେ ସେଟା ତୁ କହିଲୁ କେନେ ଭେଣିକି କହ।
ସରି ସରି, ଆଉ କହିବିନି। ଆଉ ଯଦି କଲ୍ କରିବ କହିବି।
ଆଉ ଯେଦିନ କଲ୍ କରିବୁ ମାନେ ଆଉ କହିଦେଲୁ, ଆଉ କେଦିନ କଲ୍ କରିବୁ?
କଥା ତ ଚେଞ୍ଜ ହଉନି, ସେ କଥା ଚେଞ୍ଜ ଜାଣିପାରିବନି କଣ କି?
ମୁଁ କିସ କରିବି ଯେ, ମୋର ତ ପାଟି ଗୋଟେ ପାଟି, ଯେତେ ନାଳି ମାନେ ଯାଇକି ଶୁଭିବ ସେ ଓଡ଼ିଶା ବାହାରକୁ। ହଉ ହଉ, ଏରକ ସବୁ ବେଇମାନି କାମ କର।
ଡାକିନି ଆଇଲୁନି ନା, ତୋ ନାଗି ଛାକୁଥିଲି ମୁଁ।
ଭେଣି, ତମେ ଆଉ ପାଟି କରନି ହେଲା। ମୁଁ ଏଇଟା ତମେ ଆଉ ଖାଇତେ ଦେବନି ବୋଲେ ଖାଲି ଖାଲି ମିଛରେ ଡାକୁଥିଲ, ଦେଇ କହିଲ ଡାକିଲ।
ମିଛିର।
ଯଦି ନ ମାନେ ଖାଇତେ ଡାକିବାର ଥିଲା ନା, ଆସିକି ମତେ ନେଇଯାଇଥାନ୍ତ। କାଇଁ ସେଇ କାମ କଲେନି?
ମତେ ପରା ଆଣ୍ଟି ଏତେ ଟାଇମ୍ ହବନି ପରା।
ନା, ତମେ ବହୁତ ବିଜି ଲୋକ ନା, ତମକୁ ଟାଇମ୍ ହବନି। ମୁଁ କହିଥିଲି ନା, ଭିଡ଼ିଓ କରୁ କରୁ ହିଁ ମାନେ ମୋର ମାନେ ଏମିତି ଗୋଟେ ଭଏସ୍ ପାଇ ଯେ ମୁଁ ଯାହା ସହ କଥା ହେବି ମାନେ ନାଳି ନାଳି କଥା ହେବି। ମୁଁ ଏଠି କଥା ହେମି, ଘର ଆରପଟକୁ ଶୁଭିଥିବ, ମାନେ ସେ ବଡ଼ ବାପାଙ୍କ ଘରକୁ ଶୁଭିଥିବ।
ସେଥିପାଇଁ ମୁଁ ଜୀବନରେ କାହା ସହ ପ୍ରାଙ୍କ କଲ୍ କରିପାରିବିନି, କାରଣ ମୋ ଭଏସ୍ ସବୁ ଜାଣିନେବେ। ଭେଣି ବା ଯଦି ଜାଣିପାରିନଥାନ୍ତେ, ମାନେ ମୋ ସାଙ୍ଗ ତାଙ୍କ ପାଖରେ ଥିଲା ନା, ନିୟତି ତାଙ୍କ ପାଖରେ ଥିଲା, ତ ସିଏ କହିଦେଲା, ଭେଣି ଜାଣିନେଲେ। ନହେଲେ ଯଦି ଜାଣିପାରିନଥାନ୍ତେ, ଆଜି ମୁଁ ତାଙ୍କୁ ପୁରା କନ୍ଦିକି ଛାଡ଼ି ଦେଇଥାନ୍ତି। ଭାଗ୍ୟ ଖରାପ। ମୁଁ ଆପଣଙ୍କୁ ବି ଦେଖିଥାନ୍ତି କେମିତି ପ୍ରାଙ୍କ ଭିଡ଼ିଓଟା କରିଥାନ୍ତି, କିନ୍ତୁ ମୁଁ କିସ କରିମି ଯେ ମାନେ ମୋ ଭଏସ୍ ହିଁ ସମସ୍ତେ ଜାଣିନେବେ। ଆଉ ସେମିତି କେହି ନାହାନ୍ତି। ଯାହା ପାଖକୁ ବି ମୁଁ କଲ୍ କରିବି, ଭେଣଙ୍କ ପାଖକୁ ବି କଲ୍ କରିନି, ଅଲଗା ନମ୍ବର ବି କଲ୍ କରିନି, ମୋ ଭଏସ୍ ହିଁ ଜାଣିନେବେ। ତ ପ୍ରାଙ୍କ ଭିଡ଼ିଓଟା ତ ଅଧାରୁ ରହିଗଲା। ତ ଆଉ କେବେ ଚେଷ୍ଟା କରିବି, ଆଉ କେବେ ଟ୍ରାଏ କରିବି, ଆପଣଙ୍କୁ ଦେଖେଇବି। ତାଙ୍କ ସହ ନୁହେଁ, ଆଉ କାହା ସହ ମାନେ ଗୋଟେ ଟ୍ରାଏ କରିବା। ତ ସେବେ ଦେଖିବା। ମୁଁ ଯେତେ ପର୍ଯ୍ୟନ୍ତ ପ୍ରାଙ୍କ କଲେ ସକ୍ସେସ୍ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ଛାଡ଼ିବିନି। ଯାହା କହୁଛନ୍ତି କନ୍ଦେଇବି, ମୁଁ ଆପଣଙ୍କୁ ବି ଦେଖେଇବି। ତା ପୂର୍ବରୁ ଆପଣମାନେ ମୋ ସବୁ ଭିଡ଼ିଓ ଦେଖିବା ପାଇଁ ଆଗେ ମୋ ଚ୍ୟାନେଲକୁ, ସସ୍ମିତା ଅଫିସିଆଲ ବ୍ଲଗ୍କୁ ଆଗେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।